ଯୋଜନାରେ ସାମିଲ କଲେ, ଟଙ୍କା ମଧ୍ୟ ଦେଲେ। ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଦେବା ପରେ ଆକାଉଣ୍ଟ ହୋଲ୍ଡ କଲେ। ଭିନ୍ନକ୍ଷମଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି 40,000 ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରିବା ପରେ ଏବେ ଆକାଉଣ୍ଟକୁ ହୋଲ୍ଡ କରିଦେଇଛି ଡେଲାଙ୍ଗ ବ୍ଲକ ପ୍ରଶାସନ। ଆକାଉଣ୍ଟକୁ ସଚଳ କରିବା ପାଇଁ ଭିନ୍ନକ୍ଷମଙ୍କୁ ତିନିଚକିଆ ସାଇକେଲରେ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ସେପଟେ ସେହି ଚିରାଚରିତ ଢଙ୍ଗରେ ଉତ୍ତର ଦେଉଛନ୍ତି ଯେ ନିୟମ ଅନୁଯାୟୀ ପଦକ୍ଷେପ ନିଆଯିବ। ପୁରୀ ଜିଲ୍ଲା ଡେଲାଙ୍ଗ ଚଇଁପୁର ପଞ୍ଚାୟତ ରତାପଡ଼ା ଗ୍ରାମର ବାନାମ୍ବର ମଲ୍ଲିକ। ବାନାମ୍ବର ଭିନ୍ନକ୍ଷମ ଗରିବ ଦଳିତ ସମ୍ପ୍ରଦାୟର ବ୍ୟକ୍ତି। ଓଳିଏ ଖାଇଲେ ଓଳିଏ ଉପବାସ। ଫନିରେ ଘର ଭାଙ୍ଗିଯିବା ପରେ ଭଙ୍ଗା ଆଜବେଷ୍ଟକୁ ଯୋଡ଼ି ପଲିଥିନ୍ ଟାଣି ମୁଣ୍ଡ ଗୁଞ୍ଜିଥିଲେ ବାନାମ୍ବର। ଗାଁରେ ଥ୍ରୀମ୍ୟାନ୍ କମିଟି ବାନାମ୍ବରଙ୍କ ବାସ୍ତବ ସ୍ଥିତିକୁ ଉପଲବ୍ଧି କରି ତାଙ୍କୁ ସରକାରୀ ଆବାସ ହିତାଧିକାରୀ ତାଲିକାଭୁକ୍ତ କରିଥିଲେ। ଏହାପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି 40,000 ଟଙ୍କା ଆସିଲା। ପରେ ବ୍ଲକ ପ୍ରଶାସନ ହୋଲ୍ଡ କଲା। ଆକାଉଣ୍ଟ ହୋଲ୍ଡ ଯୋଗୁଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବେ ବାନାମ୍ବର। ଭିନ୍ନକ୍ଷମ ବାନାମ୍ବରଙ୍କୁ ତିନିଚକିଆ ସାଇକେଲରେ 15 କିଲୋମିଟର ବାଟ ଠେଲି ଠେଲି ତାଙ୍କ ପତ୍ନୀ କଳ୍ପନା ମଲ୍ଲିକ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ ଏଥିପ୍ରତି ଦାୟିତ୍ୱରେ ଥିବା ଅଧିକାରୀଙ୍କ ନିଘା ନାହିଁ ବୋଲି ଅଭିଯୋଗ କରିଛନ୍ତି ବାନାମ୍ବର ଓ ତାଙ୍କ ପତ୍ନୀ।
ଆଜ୍ଞା, ମୁଁ ଗୋଟେ ହାଣ୍ଡିକ୍ୟାପ୍ଟ ହେଲା 2016 ମସିହାରେ ହାଣ୍ଡିକ୍ୟାପ୍ଟରେ ପଡ଼ିଲି। ବହୁତ ପଇସା ଗାଁ ଗଣ୍ଡା ସାହାଯ୍ୟରେ ବହୁତ କୁଆଡ଼େ ବି ମେଡ଼ିକାଲ ଫେଡ଼ିକାଲ ନେଇଛନ୍ତି, ଭଲ ହେଲିନି, ଗୋଡ଼ ହାତ ଚଳିଲାନି। ଚଳିଲା ପଡ଼ିଲେ ଗାଁ ଗଣ୍ଡା ସାହାଯ୍ୟରେ ବି ଚଳୁଛି, ଗାଁ ଗଣ୍ଡାରେ କିଛି ସାହାଯ୍ୟରେ ଚଳୁଛି। ମୋର ନିଜ ଧନ ଆମେ ପିଲା ଛୁଆ ଯୋଡ଼ାଏ, ସ୍ୱାମୀ ସ୍ତ୍ରୀ 2 ଜଣ 4 ଜଣ ଚଳୁଛୁ, ଗାଁ ଗଣ୍ଡା କିଛି ସାହାଯ୍ୟ କରୁଛନ୍ତି। କଲା ଭିତରେ ବାତ୍ୟା ହେଲା। ବାତ୍ୟା ହେଲା, ଗୋଟେ ବଖରା ଘର ଆସିଲା ପରେ ଆମେ 20,000 ତା ଦେହରୁ ଉଠେଇଲୁ। ଜୁଲାଇ 28, 29 ତାରିଖରେ ପଇସା ହୋଲ୍ ହେଇଗଲା। କହିବା ସରପଞ୍ଚ ଖାଲି କହୁଛି, ତୁମେ 22,000 ପାଇଥିଲ, ଘର କେମିତି କଲ? ବାଉଳାରେ ତୁମକୁ ସରକାର ଦେଇ ଦେଇଛନ୍ତି। ମୋତେ ସରପଞ୍ଚ କହିଲେ, ଆମେ ବିଡ଼ିଓ ଫିଡ଼ିଓ ହେରିକା ସବୁ ବସି, ବିଡ଼ିଓ ଏମଏଲଏ ଫେମଏଲଏ ବସିକି ଆଲୋଚନା କରୁଛୁ, ତୁମେ ଯେଉଁ 22,000 ପାଇଥିଲ ତାକୁ ରିଟର୍ଣ୍ଣ ଦେଇଥିଲେ ଘର ପଇସା ପାଇ। ଆଜ୍ଞା, ମୁଁ ତ 22,000 ପାଇଥିଲି, ଦେଇଥାନ୍ତି, ମୁଁ କାହିଁ ଏଠିକି ଆସିଥାନ୍ତି ବ୍ଲକକୁ ଦୌଡ଼ି ଦୌଡ଼ି? ମୁଁ ଆଣିବି କେଉଁଠୁ 22,000? କହୁଛନ୍ତି ମୋତେ ଦେବା ଦରକାର ନାହିଁ, ବ୍ଲକରେ ଦେଇଦିଅନ୍ତୁ ଆଉ ତୁମ 1.5 ଲକ୍ଷ ଟଙ୍କା ପାଇବ, ଘର କରିବ। ଆଜ୍ଞା, ମୁଁ ଘର କରିପାରିବିନି କି 22,000 ଦେଇପାରିବିନି, କେଉଁଠୁ ଦେବି? ଗାଁ ଗଣ୍ଡା ଯେତିକି ସାହାଯ୍ୟରେ ଘରଟା ଉଠେଇଛି, ମୁଁ ବୋଧେ କାଲି ସକାଳୁ ଦୌଡ଼ା ଦେବି କି ବିଷ ଖାଇବି।
ହାତ ଗୋଡ଼ ତ
ହାତ ଗୋଡ଼ ଚଳୁନି, ସେମାନେ ଯେଉଁ ଦେଇଛନ୍ତି ନେବେ କେମିତି ମୋଠୁ? ଦେବି କେମିତି? ମୁଁ ଦୌଡ଼ା ଦେବି ନହେଲେ ବାକି ବିଷ ଖାଇବି, ଆଉ କେଉଁଠୁ ଦେବି?
ଘର ଦେଇଥିଲେ ସରକାର, ଆଉ ଆମର 40,000 ଦେଇଥିଲେ, 20,000 ମୁଁ ପାଇଲି, ଆଉ 20 ହୋଲରେ ରହିଲା ପଇସା, ଆଉ 20,000 ପଛରେ ମିଳିଲା। ସେ ହୋଲ ଖୋଲିଲେ, ହୋଲ ଖୋଲି ସାରିଲା ପରେ ମୁଁ ଆସିଲି, ଘର କଲି। ଏପର୍ଯ୍ୟନ୍ତ ଘର କରିକି ପଟା ବାଲା ବାଡ଼େଇଲି, ବାକି ବୁକା କରିକି ଘର କଲି ଲୋକଙ୍କ ସାହାଯ୍ୟରେ। ଏପର୍ଯ୍ୟନ୍ତ ହେଲେ କୌଣସି ଅଫିସର ନେଇକି ସରପଞ୍ଚ ନେଇ କୌଣସି ଦାୟିତ୍ୱ ନେଉନାହାନ୍ତି। ଫଟୋ ଉଠେଇ ଘର ହେଇଥିଲେ 2 ମାସ ହୁଅନ୍ତାଣି, କୌଣସି ଦାୟିତ୍ୱ ନେଉନାହାନ୍ତି। ଘର ମୋର ଯାଉନାହାନ୍ତି ଦେଖିବା ପାଇଁକି, ଫଟୋ ଉଠେଇବା ବୋଲି କିଛି କୌଣସି ପ୍ରକାର କଥା କହୁନାହାନ୍ତି। ଆଉ ମୁଁ କେମିତି ପ୍ରକାର କ'ଣ କରିବି, ଚଳିବି କହୁନାହାନ୍ତି? ଆଉ ସରକାର ବି କିଛି ବୁଝୁନାହାନ୍ତି କି ଅଫିସର ମାନେ କି ସରପଞ୍ଚ କେହି ହିଁ ବୁଝୁନାହାନ୍ତି କି ଘର ଦୁଆର ବି ବାଡ଼ୁନାହାନ୍ତି, ଦେଖୁନାହାନ୍ତି। କେମିତି କ'ଣ କରିବି ମୁଁ ଚଳିବି? ଚାଳ ଘର ଯୋଡ଼ିଏ ଖୁପୁଲି ଖୁପୁଲି 2 ବଖରା ଘର, ମୁଁ ସେଇଥିରେ ବାତ୍ୟା ପବନ ହେଲେ ସ୍କୁଲ ଘରକୁ ଯାଉଛି। ମୋର ଛୋଟ ପିଲା, ମୁଁ କ'ଣ କରିବି, କେମିତି ପ୍ରକାର ଚଳିବି? ଚାଉଳ କାର୍ଡ଼ ବି ଯଦି ଯାଉଛି, ସେଥିରେ କହୁଛନ୍ତି ଯେ ଚାଉଳ କାର୍ଡ଼ ସରପଞ୍ଚ ପାଖକୁ ଗଲା କ'ଣ ସରପଞ୍ଚ କହୁଛନ୍ତି ଡିଲରକୁ କୁହ, ଡିଲର କହୁଛନ୍ତି ସରପଞ୍ଚକୁ କୁହ। ଚାଉଳ କାର୍ଡ଼ ବି ଗୋଟେ କରୁନାହାନ୍ତି। 8 ବର୍ଷ ହେଲା ମୋ ସ୍ୱାମୀ ପଇଲାଣି ଏମିତି ହାଣ୍ଡିକ୍ୟାପ୍ଟରେ ଏମିତି ପଡ଼ିଛନ୍ତି। ମୁଁ ପେଲି ପେଲିକି ସାଇକେଲରେ ନେଇକି 10-15 କିଲୋମିଟର ବାଟ ଆଇଛି। ମୁଁ କେମିତି ପ୍ରକାର ଚଳିବି? ସରକାର କିଛି ଯଦି ସୁବିଧା କରନ୍ତେ ମୁଁ ହଇରାଣ ମୁଁ ହୁଅନ୍ତିନି, ମୁଁ ଘରରେ ଚଳନ୍ତି, ଘର ମୋର ହୁଅନ୍ତା, ମୁଁ ଚଳନ୍ତି, ବାତ୍ୟା ପବନରୁ ରକ୍ଷା ପାଆନ୍ତି। ମୁଁ ଆଉ କ'ଣ କେମିତି ପ୍ରକାର କ'ଣ ଚଳିବି? ସରକାର ଯଦି ଏ କଥା ବୁଝିବେ। ମୋର କୌଣସି ପ୍ରକାର ଘରେ ଖାଲି ଚାଳ ଘର 2 ବଖରା ଛଡ଼ା ଘରେ ମୋର କିଛି ନାହିଁ। ମୁଁ ବହୁ ହଇରାଣିଆରେ ଚଳୁଛି। ଗାଁ ଗଣ୍ଡାରେ ବି ଚାଉଳ ପଶି ବି ନାହିଁ, ମୁଁ ମାଗି ଯାଚିକି ଖାଉଛି।
ବାନାମ୍ବର ହେଉଛନ୍ତି ଜଣେ ଯୋଗ୍ୟ ହିତାଧିକାରୀ। ତାଙ୍କ ସହ ବ୍ଲକ ପ୍ରଶାସନ ଯେଉଁ ଖେଳ ଖେଳୁଛି ତାହା ନିନ୍ଦନୀୟ। ଆଜବେଷ୍ଟ ଘର ଫନି ବାତ୍ୟାରେ ମାଟିରେ ମିଶିଯାଇଛି ଏବଂ ଥ୍ରୀମ୍ୟାନ୍ କମିଟି ଜରିଆରେ ତିନି ତିନି ଥର ତଦନ୍ତ ହେବା ପରେ ସେ ଆବାସ ପାଇବା ପାଇଁ ଯୋଗ୍ୟ ହୋଇଥିଲେ। ପୁଣି ଏବେ କିପରି ଅଯୋଗ୍ୟ ହେଲେ ବୋଲି ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଶ୍ନ କରିଥିବା ବେଳେ ତାଙ୍କ ବ୍ୟାଙ୍କ ଖାତାକୁ ସଚଳ କରି ଯଥାଶୀଘ୍ର ଅବଶିଷ୍ଟ ଅନୁଦାନ ରାଶି ପ୍ରଦାନ କରିବାକୁ ଦାବି କରିଛନ୍ତି। ସେପଟେ ଭିନ୍ନକ୍ଷମ ଦମ୍ପତି ଏନେଇ ଡେଲାଙ୍ଗ ଅତିରିକ୍ତ ବିଡିଓଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କରିଥିବା ବେଳେ ବିଡିଓଙ୍କୁ ଅବଗତ କରାଇ ଗାଇଡଲାଇନ୍ ଅନୁଯାୟୀ ଯାହା ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି।
ଇଏ ତ କଳ୍ପନା ମଲ୍ଲିକ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ୱାର୍କ ଅର୍ଡ଼ର ପାଇଛି, କିନ୍ତୁ ବର୍ତ୍ତମାନ ତାର 40,000 ଟଙ୍କା ବି ପାଇଛି ୱାର୍କ ଅର୍ଡ଼ର ସହିତ। ଆଉ ସିଏ ଘର କାମ ବି ପ୍ରୋଗ୍ରେସ୍ କରିଛି ଅପ୍ ଟୁ ରୁଫ୍ ଲେବୁଲ୍। ପଟା ଫଟା ବାଡ଼େଇଥିଲେ ପଇସା ପାଇଥାନ୍ତା, କିନ୍ତୁ ଆକାଉଣ୍ଟ ଯେହେତୁ ହୋଲ୍ଡ ଅଛି, ଯେତିକି ବି କାମ କରିଛି, କାଢ଼ିଆ କାର୍ଯ୍ୟ କରି କରିଛି। ବ୍ଲକ ମାନେ କର୍ତ୍ତୃପକ୍ଷ କହୁଛନ୍ତି ଯେ ସେ ଆଗରୁ ଘର କୁଆଡ଼େ ପାଇଥିଲା। ଯଦି ଆଗରୁ ଘର ପାଇଥିଲା, ତାହେଲେ ଥ୍ରୀ ମ୍ୟାନ୍ କମିଟି ୟା ନାଁଟାକୁ କେମିତି ମନୋନୟନ କରିଦେଲେ, ଚୟନ କରିକି ଦେଲେ? ଚାଇଁପୁର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ବହୁତ ଅନିୟମିତତା ହେଇଛି। ବହୁତ ଲୋକ ଯେଉଁମାନେ ଘର ପାଇଛନ୍ତି ଆଉ ସବୁ ଆଭେଲେବୁଲ୍ ଆଗରୁ ଆଭେଲ୍ କରୁଛନ୍ତି, ସେମାନେ ପାଇଛନ୍ତି, କିନ୍ତୁ ଆଉ ଗୋଟାକୁ ହୋଲ୍ଡ କରିଛନ୍ତି। ଏଥିରେ କିଛି ଅନିୟମିତତା ଅଛି ଏବଂ ପଇସା ପତ୍ର କାରବାର ହେଉଛି। 20,000 ଟଙ୍କା ଲେଖାଏଁ ଯିଏ ପଇସା ଦେଉଛି ତାର ହୋଲ୍ଡ କରି ରେଗୁଲାର କରୁଛନ୍ତି, ଆଉ ସିଏ ତାର ପଇସା ପାଉଛି, ଘର ତୋଳୁଛି। ଆଉ ଇଏ ଗରିବ ଲୋକ, ହରିଜନ ଲୋକ, ପୁଣି ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଟ୍ରାଇସାଇକେଲରେ 15 କିଲୋମିଟର ଗୋଟିଏ ଦିନ ସ୍ୱାମୀ ସ୍ତ୍ରୀ ପେଲି ପେଲିକିରି ଆସୁଛନ୍ତି। ଲିଷ୍ଟରେ ନାଁ କେମିତି ଆସିଲା? ଲିଷ୍ଟରେ ଏମିତି ଅନେକ ଲୋକଙ୍କର, ମାନେ ଯେଉଁମାନେ ଇଲିଜିବୁଲ୍ ନୁହନ୍ତି, ତାଙ୍କର ନାଁ ଅଛି। ଏକଥା ମୁଁ ନିଶ୍ଚିତ ଜୋର କରି କହିବି। ଯେଉଁମାନେ ପଇସା ଦେଉଛନ୍ତି ତାଙ୍କ ରେଗୁଲାର କରୁଛନ୍ତି, ଯେଉଁମାନେ ପଇସା ଦେଇନାହାନ୍ତି, ଦେଇପାରୁନାହାନ୍ତି, ଦେବା ଅବସ୍ଥାରେ ନାହାନ୍ତି, ସେମାନଙ୍କୁ ନୀତି ନିୟମ କଥା କହିକି ହୋଲ୍ଡ କରିଛନ୍ତି।
ତାଙ୍କର ଆଗରୁ ଗୋଟେ ଇନ୍ଦିରା ଆବାସ ପାଇଥିଲେ। ସରକାରୀ ନିୟମ ଯାହା କହୁଛି ଯେ ପୂର୍ବରୁ ଯଦି କୌଣସି ଆଭେଲ କରିଛନ୍ତି, ସେ କ୍ଷେତ୍ରରେ ତାଙ୍କୁ ଦିଆଯିବ ନାହିଁ। କିନ୍ତୁ ଯଦି ତାଙ୍କର ଘର ନାହିଁ, ଭାଙ୍ଗି ଯାଇଛି, ଇଏ କରିଛନ୍ତି, ପୂର୍ବରୁ ଯେଉଁ ପଇସାଟି ପାଇଥିଲେ ଯଦି ସେଇଟା ରିଟର୍ଣ୍ଣ କରିଦେବେ, ଯେହେତୁ ତାଙ୍କର ବର୍ତ୍ତମାନ 40,000 ଯାଇଛି, ଏଇଟା ହୋଲ୍ଡ କରାହେଇଛି, ଆଭେଲ ବୋଲି ତାଙ୍କୁ ହୋଲ୍ଡ କରାହେଲା। ତେଣୁ ସରକାରଙ୍କ ନିୟମ ଅନୁସାରେ ଯଦି ସେ 22,000 ଟଙ୍କା ଯଦି ରିଟର୍ଣ୍ଣ କରିଦେବେ, ତାହେଲେ ଆଉ ଏଇ ଇଏଟା ଯେଉଁ PMI ପାଇଛନ୍ତି ସେଇଟା ମିଳିବ। ସେ ଯେଉଁ ରିପୋର୍ଟ ଦେଇଥିଲେ ତା ଭିତରେ ଯେଉଁ ହୁଏତ ମିସ୍ କରିଯାଇଛନ୍ତି, ଦେଇପାରିନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆଭେଲ ଦେଖିଲେ ସେଇଟାକୁ ରିପୋର୍ଟ କରିଥିଲେ ଏବଂ ସେଇଟା ବ୍ଲକ୍ ହେଇଥିଲା ପଇସା। ତାଙ୍କ ଆର୍ଥିକ ପରିସ୍ଥିତି ସହିତ ଆମେ ତ କିଛି କରିପାରିବୁନି, ଏଇଟା ନିୟମ, ସରକାରୀ ନିୟମ, ସେଇଟା କରିବେ। ଆପଣ ବେଟର ଆସନ୍ତୁ, ବିଡ଼ିଓଙ୍କୁ ଦେଖା କରନ୍ତୁ, ନହେଲେ ହାୟର ଅଥରିଟିକୁ ସେଇଟା ଆମେ ଲେଖିକି ଦେଲେ ଯଦି ସେ ପରମିସନ୍ ଦେବେ ତାହେଲେ।
ତେବେ ଏଠି ପ୍ରଶ୍ନ ଉଠୁଛି, ଲୋକଙ୍କ ବାସ୍ତବ ସ୍ଥିତିକୁ ଦେଖି ଯୋଜନା ପ୍ରଦାନ କରାଯାଉଛି ନା ଶୀତତାପ ନିୟନ୍ତ୍ରିତ କୋଠରୀରେ ବସି ଫାଇଲ ଦେଖି ହିତାଧିକାରୀ ଚିହ୍ନଟ ହେଉଛନ୍ତି? ତେବେ ଏଠି ପ୍ରଶ୍ନ ଉଠୁଛି, ଲୋକଙ୍କ ବାସ୍ତବ ସ୍ଥିତିକୁ ଦେଖି ଯୋଜନା ପ୍ରଦାନ କରାଯାଉଛି ନା ଶୀତତାପ ନିୟନ୍ତ୍ରିତ କୋଠରୀରେ ବସି ଫାଇଲ ଦେଖି ହିତାଧିକାରୀ ଚିହ୍ନଟ ହେଉଛନ୍ତି? ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।